Yummy Odisha.
ଆମ୍ବୁଲଟାକୁ ଧୋଇକି ସବୁବେଳେ ପକାଇବେ, କାରଣ ଲୁଣ ଅଂଶ ଥାଏ।
ୟମି ଓଡ଼ିଶାକୁ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ହଳଦୀ 1 ଟି ସ୍ପୁନ୍ ହିସାବରେ ପକାଇ ଦେଉଛି। ଆଉ ଟିକେ ଦେବି, 1 ଟି ସ୍ପୁନ୍ ହେବନି, ତେଣୁ ଆଉ ଟିକେ ଦେବା। ତ ସବୁ ମାଛ ମୁଁ କିନ୍ତୁ କରିବିନି, ଅଳ୍ପ କିଛି କରିବି, କାରଣ ସମସ୍ତେ ମାଛ ହଳଦୀ ପାଣି ଖାଇବାର ନାହିଁ ଘରେ। ତ ପ୍ରୋସେସଟା ଖାଲି ଦେଖେଇଦେବି, ଆଉ ଅଳ୍ପ କିଛି ମାଛ ଆଉ ଭଜା କିମ୍ବା ଅଲଗା କିଛି ରେସିପି ଯେଉଁଟା ହେବ, ଆପଣଙ୍କୁ ଅପଲୋଡ଼ କରି ଆମେ ଦେଖିବୁ। ଏବେ ହଳଦୀ ପକାଇ ସାରିଲି, କିନ୍ତୁ ଯେହେତୁ ସବୁ ରାନ୍ଧିବିନି ବୋଲି ଡିସାଇଡ଼୍ ହେଲା, ତ ମୁଁ ଅଳ୍ପ କିଛି ପାଇଁ ଏଠି ଲୁଣ ପକାଇବାକୁ ମାଛରେ ପକାଇଦେଲି। ତ ଏଠି ଯେହେତୁ 4-5 ପିସ୍ ଆମେ ନେଇଛୁ, ତେଣୁ ସେତିକିରେ ଲୁଣ ଆପଣଙ୍କର 1.5 ଟି ସ୍ପୁନ୍ କି 2 ଟି ସ୍ପୁନ୍ ପାଖାପାଖି ଦେଇଦେବେ। କିନ୍ତୁ ଏଥିରେ ମାଛରେ ହଳଦୀ ପାଣିରେ ଟିକେ ଲୁଣ ହଳଦୀଟା ଠିକ୍ ହେଲେ ତା ଟେଷ୍ଟଟା ଠିକ୍ ଆସେ। ତ ଏନିୱେ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣଟା କମ୍ ବେଶୀ ତ ଆଡ଼ଜଷ୍ଟ କରିବେ, କିନ୍ତୁ ଏତିକି ମାଛ ପାଇଁ ମୋର ହିସାବରେ 2ଟା ଟି ସ୍ପୁନ୍ ଠିକ୍ ହେଇଯାଉଛି। ତ ବର୍ତ୍ତମାନ ଫେରେ ମାଛ ହଳଦୀ ପାଣି ପାଇଁ ଆମେ ଲୁହା କଡ଼େଇ ଆଜି ବ୍ୟବହାର କରୁଛୁ। ଲୁହା କଡ଼େଇରେ ଏଇଥିପାଇଁ କହୁଛି ଯେ ମାଛ ଗୁଡ଼ା ଲାଗେନି, ଆଉ ତା'ର ହଳଦୀ ପାଣିଟା ଟିକେ ଲୁହା କଡ଼େଇ, ଆଉ ଏଇଟା ତ ଆମର ବହୁତ ହି ପୁରୁଣା ଲୁହା କଡ଼େଇ, ତ ସେଥିରେ ଆମେ ରାନ୍ଧିବା ହଳଦୀ ପାଣିଟା। ତ ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍ ଆଉ ବହୁତ ହେଲ୍ଦି ଆଉ ବହୁତ ହି ୟମି। ତ ଆପଣ ଥରେ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ିର ହଳଦୀ ପାଣି ତ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିଥିବେ। ଏବେ ଆଜି ରୋହି ମାଛର ହଳଦୀ ପାଣି କରୁଛି, ଆଉ ଆମ ଘରେ ଯେମିତି ହୁଏ ସେଇ ପ୍ରୋସେସଟା ମୁଁ ଦେଖାଉଛି। ମୁଁ ଏଇଟା ଏମ୍ଫାସାଇଜ୍ ଏଇଥିପାଇଁ କରୁଛି, କାରଣ ସମସ୍ତଙ୍କ ରୋଷେଇ ସବୁ ଏରିଆର ଡିଫରେଣ୍ଟ, କେଉଁଟା ଠିକ୍ କେଉଁଟା ଭୁଲ ସେମିତି କିଛି ନାହିଁ। ସବୁ ଟେଷ୍ଟ ହିସାବରେ ଆଉ ନିଜ ନିଜ ଘର ହିସାବରେ ରନ୍ଧା ହୁଏ, ତେଣୁ କାହାକୁ କେଉଁଟା ପସନ୍ଦ ସେ ଅନୁସାରେ ରାନ୍ଧନ୍ତି। ତ ଏଠି ଚାଲନ୍ତୁ ଆମେ ଆଗେ ଏଇଟା ହଳଦୀ ପାଣି ଏତେ ପ୍ରୋସେସ୍ ଯେଉଁଟା ଇଜି ଆଉ ସିମ୍ପଲ୍ କହୁଥିଲି ଯେମିତି, ତେଣୁ ଆଗେ ଆରମ୍ଭ କରିଦେବା। ଏଥିରେ ଶୁଖିଲା ଏଠି ଅଳ୍ପ କିଛି ଆମେ ଫୁଟଣ ନେବା, ଲଙ୍କା ତ କମ୍ପଲସରି, ବାକି ଯାହା ପଡ଼ୁ ନ ପଡ଼ୁ ଏଇଟା ନିଶ୍ଚୟ ପକାଇବେ। ଫୁଟଣ ଭାଜିଗଲା, କାଟିକି ରଖିଥିଲି କଥା ଆଗେ ପକାଇଦେବା। ଟିକେ ଅଳ୍ପ କିଛି ପିଆଜ, ବହୁତ ବେଶୀ ଲାଗେନି, ଯେହେତୁ 4-5 ପିସ୍ କରୁଛି, ତେଣୁ ହାଫ୍ ପିଆଜକୁ ବି କମ୍ କହିଲେ ଚଳିବ, ସେତିକି ପିଆଜ ନେଇନେବେ। ଆଉ ବାକି ଏଥିରେ ଆମେ ଏଇଟା ଟିକେ ଆଉ ଭାଜି ହେଇ ଆସିଲା ବେଳକୁ ଏଇଠି ଆମେ ମାଛଟା ପକାଇବା। ଏବେ ଦେଖନ୍ତୁ, ପିଆଜ ଏତିକି ଭାଜି, ଏଇଠି ଆମର ଲୁଣ ହଳଦୀ ଦେଇକି ମାଛ ମ୍ୟାରିନେଟ୍ କରିଥିବା ଏଠି ପକାଇବା। ଏବେ ଦେଖନ୍ତୁ, ଏଇଠି ଆମେ ମାଛ ପକେଇଲୁ ଆଉ ଓଲଟେଇଲୁ। ଏଥିରେ ହଳଦୀ ପାଣିରେ ମୁଁ କହି ରଖେ ଆପଣମାନଙ୍କୁ ଯେ ଆମର ଏଠି ବହୁତ ବେଶୀ ଭଜା ହୁଏନି, ତ ଆପଣ ତେଣୁ ବେଶୀ ଭାଜିବେନି, ତ ଖାଲି ଓଲଟା ପଲଟା କଲା ଭଳିଆ, ମାନେ ଉପର ତଳ ଭାଗ କରିଦେଲା ପରେ ଟିକେ ସମୟ ଛାଡ଼ିଦେବେ। ମାଛର ଯେଉଁ ଲୁଣ ହଳଦୀ ଦିଆହେଇଥାଏ, ତା ଦେହରୁ ଯେଉଁ ପାଣିଟା ବାହାରେ, ସେଇଟା ଚାଲିଗଲା ପରେ ଆମେ ବାକି ପ୍ରୋସେସଟା ଆରମ୍ଭ କରିବା। ଟିକେ ଗୋଟେ ମିନିଟ୍ ଏଇଠି ମୁଁ ଜଷ୍ଟ ଛାଡ଼ି ଦେଉଛି, ତାପରେ କରିବା। ଏବେ ଦେଖନ୍ତୁ, ଟିକେ ଲାଗିଗଲା, ଖୋଲିବା ଶୀଘ୍ର ଅନେଇ ନଥିଲି। ତ ବର୍ତ୍ତମାନ ୟାକୁ ସେମିତି କରିବେନି, ଆପଣ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ଟିକେ ହେଇଗଲା ମାତ୍ରକେ, କାରଣ ଏଠି ପୁରା ପିଆଜ ଭାଜି ହେଇଗଲା ଜଲ୍ଦି ଜଲ୍ଦିରେ। ଟିକେ କଡ଼େଇଟା ମୋର କାମ ଲାଗିଲାଣି ମୋତେ, ପୁରୁଣା ହେଇଗଲାଣି ତ ଶୀଘ୍ର ଶୀଘ୍ର ଲାଗିଯାଉଛି। ତ ମୁଁ ଟିକେ ଗୋଟେ ମିନିଟ୍ର ଏପଟ ସେପଟରେ ଟିକେ ଲାଗିଗଲା, ବଟ୍ ଆପଣ ସେଇଟା ଆଉ ହେବାକୁ ଦେବେନି। ଆଉ ତାପରେ ଆପଣ ତ ଏଠି ଆମେ ଯେଉଁଟା ମିଶେଇଲୁ ସେଇଟା ହେଲା ଅରୁଆ ଭାତର ପେଜ। କିଛି ତୋରାଣୀ ଥିବ ତାହେଲେ ତ ବହୁତ ହି ବଢ଼ିଆ, ସେଇ ତୋରାଣୀ ଦେଇଦେବେ। ଯେହେତୁ ତୋରାଣୀ ନଥିଲା, ଏତେ ଦିନ ହେଲା ଆଉ ପଖାଳ ଖିଆ ହେଉନି, ତେଣୁ ମୋ ପାଖରେ ନଥିବାରୁ ଆଜି ଭାତ ଗାଳିଲା ବେଳେ ମୁଁ ପେଜଟା ଦେଇଦେଇଛି। ତ ବାସ୍ ସେଇଟା ଖାଲି ହେଲେ ପାଣି ଦେଇଦେବା। ଏଇ ଷ୍ଟେଜ୍ରେ ଆପଣ ଆଳୁଟା ଦେଇଦେବେ। ଆଳୁଟା ଟିକେ ଦେବେ ଯଦି ଆପଣ ଖାଉଥିବେ, ଆଉ ଯଦି ଆଳୁ ଖାଆନ୍ତିନି ତ ଆଳୁ ସ୍କିପ୍ କରିକି ଆପଣ ପରିବା ହିସାବରେ କୋବି କି ଛୁଇଁ ସବୁ ଦେଇପାରିବେ, ଯାହା ଆପଣଙ୍କୁ ଖୁସି ସେଇଟା ଦେଇପାରିବେ। ତ ଏଇଠି ଆଳୁ ମୁଁ ଦେଇଦେଲି, କାରଣ ଆମ ଘରେ ବୋଉଙ୍କୁ ଭଲ ଲାଗେ ମାଛ ହଳଦୀ ପାଣି ସାଙ୍ଗେ ଆଳୁଟା, ତେଣୁ ସେଇ ହିସାବରେ ଟିକେ ଅଧିକ ଆଳୁ ଆମ ଘରେ ପଡ଼ିଯାଉଛି। ଆମେ ହଳଦୀ ଲୁଣ ଯେତିକି ଦେଇଥିଲୁ ମାଛ ପାଇଁ ଠିକ୍ ଅଛି। ଟିକେ ତୋରାଣୀ ଦେଲା ପରେ, ମାନେ ବାସି ପେଜ, ମାନେ ତୋରାଣୀ ତ ନୁହେଁ, ଏଇଟା ପେଜ ଦେଇଛି, ତ ଏଇଠି ଟିକେ ହଳଦୀଟା ଆଉ ଟିକେ ଦେଇଦେଉଛି କଲର୍ଟା ଭଲ ଆସିବା ପାଇଁ। ତ ସେଥିପାଇଁ ଟିକେ ହଳଦୀ ଦେଇକି ଆମେ ଏଠି ବର୍ତ୍ତମାନ ଘୋଡ଼େଇ ଦେବା, ଆଡ଼୍ କରିବା। କାଟିକି ରଖିଛୁ କିଛି ଟମାଟୋ। ତ ଆପଣଙ୍କର ମାନେ ଯେହେତୁ ମୁଁ ମାଛ କ୍ୱାଣ୍ଟିଟି ଅଳ୍ପ ନେଇଛି, ତ ମୋର 1.5ଟା ଟମାଟୋ ମୁଁ ୟୁଜ୍ କରୁଛି, କାରଣ ମୋତେ ହଳଦୀ ପାଣିଟା ଟିକେ ଖଟା ଖଟା ହେଲେ ମୋତେ ଭଲ ଲାଗେ, ଯଦି ଆଉ ବୋଉଙ୍କୁ ଟିକେ କମ୍ ଖଟା ହେଲେ ଭଲ ଲାଗେ। ତ ଏମିତି ହେଇକି ଆମେ ବାଲାନ୍ସ ଟେଷ୍ଟଟା ନେଉ, ବହୁତ ବେଶୀ ଖଟା ନେଇ କି ବହୁତ କମ୍ ଖଟା ନୁହଁ। ତ ଟିକେ ଟମାଟୋ ହାୟର ସାଇଡ଼୍ରେ ନେଇଛି, କାରଣ ଟମାଟୋ ବର୍ତ୍ତମାନ ଖଟା ଆସୁନି। ଆଉ ଆମେ ୟା ସାଙ୍ଗରେ ଆଡ଼୍ ବି କରିବା ଆମ୍ବୁଲ। ଗୋଟେ ଆମ୍ବୁଲ ପକାଇ ଦେଇଛି, ଏଗୁଡ଼ା ବି ବେଶୀ ଖଟା ନାହିଁ। ଆମ୍ବୁଲଟାକୁ ଧୋଇକି ସବୁବେଳେ ପକାଇବେ, କାରଣ ଲୁଣ ଅଂଶ ଥାଏ।
ଦେଖନ୍ତୁ, ଆମର ମାଛ ହେଇଗଲାଣି, ମାଛର ହଳଦୀ ପାଣି, ଆଳୁ ମଧ୍ୟ ସିଝିଗଲାଣି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଯାଇଛି। ତ ବର୍ତ୍ତମାନ ଆମର ଝୋଳ ବି ଟିକେ ଗାଢ଼ା ହେଇଗଲାଣି। ତ ଏଇଟା ପାଣି ମାନେ ଟିକେ ପାଣିଆ ରହେ ପତଳା, ତେଣୁ ସେମିତି ରହିବ। ଯେହେତୁ ପେଜ ଦେଇଛେ, ତେଣୁ ଏଇ କନସିଷ୍ଟେନ୍ସି ଆସିଛି। ତ ଏତିକିରେ ଆମେ ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେବା। ହେଲେ ସିଜନରେ ଆଭେଲେବଲ୍, ତେଣୁ ଟିକେ ପକାଇଦେବା। ଆଉ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ। ତ ଏଇଠି ଟିକେ କଞ୍ଚା ଲଙ୍କା ଦେଇଦେଲେ। ତ ଏତିକି ଦେଇକି ଆମେ ବନ୍ଦ କରିଦେଇପାରିବା, କିନ୍ତୁ ମୁଁ ଟିକେ କ'ଣ କରେ, ଉପରେ ଟିକେ ଗରମ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଯେଉଁଟା ଆପଣ ଟିକେ ଏଇଠି ଗୋଳେଇ ଦେଇଥିଲେ ଟିକେ ଭଲ ଲାଗେ, ମାନେ ତାର ଗୋଟେ ଅଲଗା ଟେଷ୍ଟ ଆଉ ଫ୍ଲେଭର ଆସିଯାଏ। କିନ୍ତୁ ଏଇଟା ଅପସନାଲ୍, ଏଇଟା ଦିଅନ୍ତିନି ଘରେ ଆମର, ମାନେ ଏଠି ବୋଉ ଦିଅନ୍ତିନି, କିନ୍ତୁ ମୋତେ କେବେ କେବେ ଭଲ ଲାଗିଲେ ମୁଁ ଟିକେ ଟିକେ ଏଇଠି ଦେଇଦିଏ। ଆଉ ଗୋଟେ ହେଲା କଞ୍ଚା ରସୁଣ ଟିକେ ଛେଚିକି ବି ଦିଏ, କିନ୍ତୁ ଆଜି ଆଉ ଦଉନି। ଟିକେ କେବଳ କଞ୍ଚା ଲଙ୍କା, ଧନିଆ ପତ୍ର, କଞ୍ଚା ସୋରିଷ ତେଲ ଟିକେ ଦେଇକି ମୁଁ ଏଟାକୁ ବନ୍ଦ କରିଦେଲି। ଆମେ ଏକୁ କାଢ଼ିବା ଖାଇବା ପାଇଁ। ରେଡ଼ି ହେଇଗଲାଣି, ତେଣୁ ଏକୁ ଆମେ କାଢ଼ି ନେବା। ଆମର ଗରମ ଗରମ ଭାତ ସାଙ୍ଗରେ ଆଉ ଗରମ ଗରମ ମାଛର ହଳଦୀ ପାଣି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଆଗରୁ ଆମେ ତ ଦେଖେଇଛେ ହଳଦୀ ପାଣିଟା, ପୁଣି ଆଉଥରେ ଆଜି ଆଉଥରେ ଦେଖାଉଛୁ ଆପଣଙ୍କୁ ହଳଦୀ ପାଣିଟା କେମିତି ହୁଏ। ଟିକେ ଆଳୁ ପଡ଼ିଥାଏ ମାଛରେ, ଦେଶୀ ମାଛଟା ଆଜି ଆସିଛି। ଆହା, ଆମ୍ବୁଲର ଫ୍ଲେଭର ଓହୋ, ଫାଣ୍ଟାଷ୍ଟିକ। ଆହା, ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.